ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ ଖେଳ ବହିର ପାଠ 2 ପ୍ରସଙ୍ଗଟି କରିବା। ପାଠ 2 ପ୍ରସଙ୍ଗଟି ରହିଛି କେଉଁଟି ଲମ୍ବା କେଉଁଟି ଗୋଲ। ଏଇ ପ୍ରସଙ୍ଗଟି ରହିଛି। ଏଥିରେ ଦେଇଛି ଗୋଟିଏ କଥୋପକଥନଟି, ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ବୀଣା ଦିଦି ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ତାପରେ ପଚାରିଲେ, ବାଡ଼ିଟି ଲମ୍ବା, ଲଡ଼ୁଟି ଗୋଲ, ଏପାଖେ ଦେଖ ସେପାଖେ ଦେଖ, ଏବେ ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ଏଣେ ଦେଖିଲି ତେଣେ ଦେଖିଲି, ପିଲାମାନେ କହୁଛନ୍ତି, ଖୋଜି ମୁଁ ପାଇଲି ପେନସିଲ୍ ବାକ୍ସ ଲମ୍ବା, ବଲ୍ଟି ଗୋଲ, ଏବେ ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ଏଇଭଳି ସେମାନେ ଖେଳିଲେ। ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି ମୋ ଗୋଡ଼ଟି ଲମ୍ବା ମୁହଁଟି ଗୋଲ, ଏବେ ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ଏଇଭଳି ଜଣକ ପରେ ଜଣେ କହି କହି ଲମ୍ବା ଓ ଗୋଲ ଜିନିଷର ନାଁ ଗୁଡ଼ିକ କହିବେ। ତାପରେ ରହିଛି ଚିନ୍ତା କରି କାମ କର। ଗୋଲ ଭିତରେ ଗୋଲ ଜିନିଷ ଏବଂ କୋଠରୀ ଭିତରେ ଲମ୍ବା ଜିନିଷ ଅଙ୍କନ କର। ଏଇଭଳି ଗୋଟେ ବଲ୍ ଚିତ୍ର ଆଉ ଗୋଟେ ରୁଟି ଚିତ୍ର ଦେଇଛି। ମୁଁ ଯେଉଁଭଳି ଆଉ ଗୋଲ ଜିନିଷ ଏଇଠି ଅଙ୍କନ କରିଛି, ସୂର୍ଯ୍ୟ ଅଙ୍କନ କରିଛି, ଟମାଟୋ ଅଙ୍କନ କରିଛି, ଘଣ୍ଟା ଅଙ୍କନ କରିଛି, ଏଠି ଚକ ଅଙ୍କନ କରିଛି, ଏଠି ଆମର ମୁଦ୍ରା ଅଙ୍କନ କରିଛି, ସେଇଭଳି ତୁମେ ଅଙ୍କନ କରିନେବ ଗୋଲ ଜିନିଷ। ତାପରେ ରହିଛି କୋଠରୀରେ ଆମର ଲମ୍ବା ଜିନିଷ ଅଙ୍କନ କରିବା ପାଇଁ କହିଛି। ମୁଁ ଏଠି ଅଙ୍କନ କରିଛି। ଏଠି ରହିଛି ୱାଟର ବୋଟଲ, ତାପରେ ଜୋମେଟ୍ରି ବକ୍ସ ରହିଛି। ମୁଁ ଏଠି ବିସ୍କୁଟଟି ଅଙ୍କନ କରିଛି, ତା ସହିତ ଏଠି ଟିଭି ବା ଟେଲିଭିଜନ ଅଙ୍କନ କରିଛି। ଏଇଟା ହେଉଛି 10 ଟଙ୍କିଆ ନୋଟ୍। ଏଇଟା ରହୁଛି ଆମର ଚକୋଲେଟ୍, କିଟକ୍ୟାଟ୍ ଚକୋଲେଟ୍। ଏଇଭଳି ଅଙ୍କନ କରିନେବ। ତାପରେ ରହିଛି 2 ନମ୍ବର, ସମାନ ଆକୃତିର ଜିନିଷକୁ ଗାର ଟାଣି ଯୋଡ଼। ଦେଖିବ ଯେଉଁଗୁଡ଼ିକ ସମାନ ତାକୁ ଗାର ଟାଣିକି ଯୋଡ଼ିବ। ଏଇଟା ଆମର ଡ୍ରମ୍ ସହିତ ଏଇ ଜିନିଷଟି ସମାନ, ତାକୁ ଗାର ଟାଣିକି ଯୋଡ଼ିବ। ବଲ୍ ସହିତ, ଫୁଟବଲ୍ ସହିତ ବଲ୍କୁ, ତାପରେ ସହିତ ରୁଟିକୁ ରୁଟି ସହିତ, ୟା ଭଳି ଏଇଠି ଏଇଭଳି ଗାର ଟାଣିକି ଯୋଡ଼ିବ। ସମାନ ଆକୃତି ସହିତ ଗାର ଟାଣିକି ଯୋଡ଼, ଏଭଳି ରହିଛି। ତାପରେ ଦେଖିବା ବଲ୍ ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ। ବଲ୍ ଭଳି ଯେଉଁ ଆକୃତି ଦେଖାଯାଉଛି ତାକୁ କ'ଣ କରିବ? ଠିକ୍ ଚିହ୍ନ ଦେବ। ଦେଖିପାରୁଥିବ ଏଇଠି ବଲ୍ ଭଳି ନୁହଁ, ଏଇଠି ମଧ୍ୟ ନୁହଁ, ଏଇଟା ମଧ୍ୟ ନୁହଁ, ଏଇଠି ବଲ୍ ଭଳି, ଏଇଠି ଠିକ୍ ଚିହ୍ନ ଦେବ। ତାପରେ ରହିଛି 4 ନମ୍ବର। 4 ନମ୍ବରରେ ଟୋପି ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏଇ ଟୋପି ଭଳି ଯେଉଁ ଆକୃତି ଦେଖାଯାଉଛି ତାକୁ ଠିକ୍ ଚିହ୍ନ ଦିଅ। ଦେଖିପାରୁଥିବ ଏଇଠି ରହିଛି ଆମର ଟୋପି ଭଳି ଏଇ ଆକୃତି ଦେଖାଯାଉଛି, ୟାକୁ ଠିକ୍ ଚିହ୍ନ ଦେବ। ତାପରେ ରହିଛି 5 ନମ୍ବର, ଗ୍ଲାସ୍ ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖିପାରୁଥିବ ଗ୍ଲାସ୍ ଭଳି ଏଇ ଆକୃତିଟି ଦେଖାଯାଉଛି, କାରଣ ଏଇଟା ଗୋଲ, ଏଇଟା କୋଠରୀ ବର୍ଗାକୃତି, ଏଇଟା ମଧ୍ୟ ନୁହେଁ, ତେଣୁ ଏଇ ଚିତ୍ରଟି ଆମର ଗ୍ଲାସ୍ ଭଳି ଦେଖାଯାଉଛି, ତାକୁ ଠିକ୍ ଚିହ୍ନ ଦେବ। ତାପରେ ରହିଛି ଦିଆସିଲି ଖୋଳ ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖିପାରୁଥିବ ଦିଆସିଲି ଖୋଳ ଭଳି ଏଇ ଆକୃତି ରହିଛି, ଆକୁ ଠିକ୍ ଚିହ୍ନ ଦେବ। ଆସ କାମଟିକୁ କରିବା। ତୁମ ଚାରିପାଖରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ଗୋଟିଏ ଘର, ଖେଳନା, ବସ୍ ଆଦି ନିଜ ପସନ୍ଦର ଜିନିଷ ତିଆରି କର। ଏଥିପାଇଁ ତୁମର ପୁରୁଣା ଖାତା, ବହି, ପାଣି ବୋତଲ, ପୁରୁଣା ଡବା, ଜନ୍ମଦିନ ଟୋପି, କାହାଳି ଆଦିକୁ ବ୍ୟବହାର କରିପାରିବ। ତାପରେ ରହିଛି ଗୋଟିଏ ଗପଟି, ଚତୁରୀ ଆଈ। ଥରେ ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଇଥିଲା। ବାଟରେ ଗୋଟିଏ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। ଗଧିଆ ତାକୁ ଧରିବାକୁ ଇଚ୍ଛା କଲା। ଦୟାକରି ଏବେ ମୋତେ ଖାଅ ନାହିଁ, ଗଧିଆ କହିଲା, ଦୟାକରି ମୋତେ ଏବେ ଖାଅ ନାହିଁ। ପ୍ରଥମେ ମୋତେ ମୋ ଆଈ ଘରକୁ ଯିବାକୁ ଦିଅ। ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହେଇଯିବି। ତାପରେ ଗଧିଆ ମେଣ୍ଢା ଛୁଆ ଗଧିଆ କହିଲା, ଠିକ୍ ଅଛି, ତୁମେ ଏବେ ଯାଅ। ମେଣ୍ଢା ଛୁଆକୁ କହିଲା।
ମେଣ୍ଢା ଛୁଆ ଗଧିଆ ବିଷୟରେ ସବୁ କଥା ଆଈକୁ କହିଲା। ଆଈ ଏକ ଉପାୟ ପାଇଲେ ଏବଂ ମେଣ୍ଢା ଛୁଆକୁ ଏକ ଢୋଲରେ ଭର୍ତ୍ତି କରି ଦେଲେ ଏବଂ ଏହାକୁ ତାଙ୍କ ଘର ଆଡ଼କୁ ଗଡ଼େଇ ଦେଲେ। ଏଇଠି ଦେଖିପାରୁଥିବ, ଢୋଲକୁ ମେଣ୍ଢା ଛୁଆକୁ ଗଡ଼େଇ ଦେଲେ ଆଈ। ଢୋଲଟି ଜୋରରେ ଗଡ଼ି ଚାଲିଲା ଏବଂ ଗଧିଆଟି ଏହା ପଛରେ ଦୌଡ଼ିବାକୁ ଲାଗିଲା। ଦେଖୁଛ, ଢୋଲଟି ଗଡ଼ି ଚାଲିଛି, ଗଧିଆଟି ତା ପଛରେ ଦୌଡ଼ିଛି। ଗଧିଆ ମେଣ୍ଢା ଛୁଆକୁ ଧରିପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ଘରେ ପହଞ୍ଚିଗଲା। ଦେଖିପାରୁଛ, ମେଣ୍ଢା ଛୁଆଟି କେମିତି ତା ଘରେ ପହଞ୍ଚିଗଲା ନିରାପଦରେ। ତାପରେ ରହିଛି, ଢୋଲଟି କାହିଁକି ଗଡ଼ିଲା ତାର କାରଣ କହିବାକୁ। କାହିଁକି ଗଡ଼ିଲା ପିଲାମାନେ କହିବେ। ତାପରେ ରହିଛି ଆସ ଘୋଷାଡ଼ିବା। ଚିତ୍ରରେ ଦେଖାଯାଉଥିବା ଭଳି ପିଲାମାନେ କ୍ୟାରମ୍ ଖେଳୁଛନ୍ତି। ତୁମେ ମଧ୍ୟ ଏହିପରି ଖେଳିପାରିବ। ଲକ୍ଷ୍ୟ କରିପାରିବ ଯେ ଷ୍ଟ୍ରାଇକରଟି କିପରି ଘୋଷାଡ଼ି ହୋଇ କୋଣରେ ପଡ଼ୁଛି। ତାପରେ 1 ନମ୍ବର ରହିଛି, ଭିତରେ ଗଡ଼ୁଥିବା ଜିନିଷ ଗୁଡ଼ିକରେ ଗ ଏବଂ ଘୋଷାଡ଼ି ହେଉଥିବା ଜିନିଷ ଗୁଡ଼ିକ ପାଇଁ ଘ ଲେଖ। ମୁଁ ଯେମିତି ଲେଖିଛି, ଗଡ଼ୁଥିବା ଜିନିଷ ବଲ୍ ଆମର ଗଡ଼ୁଛି, ସେଠି ମୁଁ ଗ ଲେଖିଛି, ସେମିତି ଲେଖିନେବ। ଆଉ କେଉଁ ଜିନିଷ ଗଡ଼ୁଛି ଆମର ଏଠି ରହିଛି, ଏଠି ଗୋଟେ କାଠ ଗଣ୍ଡି ଚିତ୍ର, ସେଇଟା ମଧ୍ୟ ଗଡ଼ୁଛି, ସେଠି ଗ ଲେଖିଛି। ଏଠି ମଧ୍ୟ ଗୋଟେ ଜିନିଷଟି ଗଡ଼ୁଛି, ସେଠି ମଧ୍ୟ ଗ ଲେଖିଛି। ତାପରେ ରହିଛି, ଯେଉଁ ଜିନିଷ ଗୁଡ଼ିକ ଘୋଷାଡ଼ି ହେଉଛି ସେଠି ଘ ଲେଖ। ଘ ଘୋଷାଡ଼ି ହେଉଥିବା ଜିନିଷ ପାଖରେ ଘ ଲେଖିବ। ଏଇଠି ଆମର ଘୋଷାଡ଼ି ହେଉଛି, ସିଡ଼ି ଘୋଷାଡ଼ିକି ନେଉଛେ। ଏଠି ମଧ୍ୟ ଏଇଟିକୁ ପିଲାମାନେ ଘୋଷାଡ଼ିକି ନେଉଛନ୍ତି, ଘ ଲେଖିନେବ। ଏଠି ମଧ୍ୟ ଏଇ ଖସଡ଼ାଟି ଘୋଷାଡ଼ିକି ପିଲାମାନେ ଖେଳୁଛନ୍ତି ଘୋଷାଡ଼ି ହେଇକି, ଏଠି ଘ ଲେଖିବ। ଏଇଭଳି ଲେଖିନେବ। ଚିନ୍ତା କରି କାମ କର। ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ, ଘୋଷାଡ଼ି ହୁଏ, ଉଭୟ ଗଡ଼େ ଘୋଷାଡ଼ି ହୁଏ ଲକ୍ଷ୍ୟ କର। ତାହାକୁ ତୋଳ ସାରଣୀରେ ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ଆମର ବଲ୍ କ'ଣ ହେବ? ଗଡ଼ିବ, ଠିକ୍ ଚିହ୍ନ ଦେବ। ଘୋଷାଡ଼ି ହେବନି ବଲ୍, ଭୁଲ ଚିହ୍ନ। ଉଭୟ ଗଡ଼ି ପାରିବ ନାହିଁ, ଗଡ଼ି ପାରିବ, ଘୋଷାଡ଼ି ପାରିବ, ଗଡ଼ିବ କେବଳ, ଘୋଷାଡ଼ି ହେବନି। ତାପରେ ସେଇଭଳି ଗୋଟେ ବକ୍ସ ଚିତ୍ର ଦେଇଛି, ସେଇଟା ମଧ୍ୟ ଗଡ଼ି ପାରିବ ନାହିଁ, ଘୋଷାଡ଼ି ହେଇପାରିବ, ଏଠି ଠିକ୍ ଚିହ୍ନ ଦେବ। ଉଭୟ ଗଡ଼ିବା ଘୋଷାଡ଼ିବା, ଗଡ଼ି ପାରିବ ନାହିଁ ଯେହେତୁ, ଏଇଟା ଭୁଲ ଚିହ୍ନ ହେବ। ତାପରେ ରହିଛି ବହିଟି, ବହିଟି ମଧ୍ୟ ଗଡ଼ି ପାରିବ ନାହିଁ, ଘୋଷାଡ଼ି ହେବ। ଏଠି ଦେଇଛି ଉଭୟ ଗଡ଼ିବ ଘୋଷାଡ଼ିବ, ଏଇଟା ମଧ୍ୟ ହେବ ନାହିଁ, ଏଠି ଭୁଲ ଚିହ୍ନ ଦେବ। ତାପରେ ଦେଇଛି ଗୋଟିଏ ଫଳ ଚିତ୍ର, ସେ ମଧ୍ୟ ଗଡ଼ି ପାରିବ, ଘୋଷାଡ଼ି ହେବନି, ଗଡ଼ିବା ଘୋଷାଡ଼ିବା, ଏଇଟା ମଧ୍ୟ ଭୁଲ ଚିହ୍ନ ଦିଆହେବ। ତାପରେ ଗୋଟିଏ ପାଣି ବୋତଲ ଦେଇଛି, ପାଣି ବୋତଲଟି ଆମର ଗଡ଼ି ପାରିବ, ପାଣି ବୋତଲଟି ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ, ଉଭୟ ଗଡ଼ି ପାରିବ ଘୋଷାଡ଼ି ହେଇପାରିବ, ଏଇଠି ମଧ୍ୟ ଠିକ୍ ଚିହ୍ନ ଦିଆହେବ। ତାପରେ ଏଇଠି ମଧ୍ୟ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ, ଉଭୟ ଗଡ଼ି ପାରିବ ଘୋଷାଡ଼ି। ଚାମଚ ଗଡ଼ି ପାରିବ ନାହିଁ, ତାକୁ ଘୋଷାଡ଼ିକି ନିଆଯିବ, ଏଇଟା ଗଡ଼ିପାରିବ ଘୋଷାଡ଼ିବାରେ ଭୁଲ ଚିହ୍ନ ଦେବ। ସେଇଭଳି ଏଇ କୋନ୍ ଭଳିଆ ଚିତ୍ରଟି, ଏଇଟା ଗଡ଼ି ପାରିବ, ଘୋଷାଡ଼ି ହେବ ନାହିଁ, ଏଇଟା ମଧ୍ୟ ଘୋଷାଡ଼ି ହେବ ନାହିଁ। ଏଇଭଳି ଏ ସାରଣୀଟି ପୂରଣ କରିନେବ। ଏଇଭଳି ଭାବରେ ଆମର ପାଠ 2ର ପ୍ରସଙ୍ଗ ଗୁଡ଼ିକ କରିନେବ, କେଉଁଟି ଲମ୍ବା କେଉଁଟି ଗୋଲ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।